ମାନବ ଜାତି ପାଇଁ ଏବେ ସବୁଠୁ ବଡ଼ ଜିନିଷ ହେଲା ପରିବେଶ। ଏହି ପରିବେଶ ଏବେ ବିଶ୍ୱର ବିଭିନ୍ନ ଦେଶରେ ଏକ ଉଗ୍ର ସମସ୍ୟା ରୂପରେ ଦେଖାଦେଇଛି। ଗାଡ଼ି ମୋଟର, ସଫଳ ପରୀକ୍ଷଣ, ପ୍ରତିରକ୍ଷା ସରଞ୍ଜାମର ଏବଂ ଏପରିକି ବିଭିନ୍ନ ପ୍ରକାର ଖନନ କାର୍ଯ୍ୟ, ବିପର୍ଯ୍ୟସ୍ତ ବଣ ପୋଡ଼ିବା ଏବଂ ଋତୁଚକ୍ରରେ ପରିବର୍ତ୍ତନ ହିଁ ମଣିଷକୁ ଏକ ରକମ ଏକ ବୃହତ୍ତର ବିପଦ ଆଡ଼କୁ ଟାଣି ଦେଇଛି। ଅବଶ୍ୟ ଏମିତି କିଛି ବହୁ ଆଗରୁ ଚିନ୍ତା କରିଥିବା ସାଉଦି ଆରବର ସମ୍ରାଟ ମହମ୍ମଦ ବିନ୍ ସଲମାନ ତାଙ୍କ ସ୍ୱପ୍ନର ସହର ବିଷୟରେ ବର୍ତ୍ତମାନ ପ୍ରକାଶ କରିଛନ୍ତି। ବହୁତ ବଡ଼ ଖବର ବର୍ତ୍ତମାନ ସାଉଦି ଆରବରୁ ବାହାରିକି ଆସିଛି। ତେବେ ସବୁଠୁ ହବା କଥା ହେଲା ଯେ ଏହି ବର୍ଷର ପ୍ରଥମ 3 ମାସ ମଧ୍ୟରେ 50,000 କୋଟି ଡଲାରର ନିବେଶରେ ଏକ ସହର ତିଆରି ହେବ, ଯେଉଁ ସହର ପ୍ରାୟ 170 କିଲୋମିଟର ଦୀର୍ଘ ସହର ରହିବ ଏବଂ ସବୁଠୁ ବଡ଼ କଥା, ଏଠି ଗାଡ଼ି ଚାଲିବ ନାହିଁ, ପରିବେଶ ପ୍ରଦୂଷଣ ହେବ ନାହିଁ। ଏଠି ଯେଉଁମାନେ ରହିବେ, ସେମାନେ ପାଦରେ ଚାଲି ଚାଲି ସବୁ କାର୍ଯ୍ୟ କରିବେ। ପ୍ରାକୃତିକ ପରିବେଶରେ ଏମାନେ ଜୀବନ ଧାରଣ କରିବେ ଏବଂ ସର୍ବାଧିକ ଏମାନଙ୍କୁ 20 ମିନିଟର ଯାତ୍ରା ହିଁ କରିବାକୁ ପଡ଼ିବ। ତେବେ ସାଉଦି ସମ୍ରାଟ ମହମ୍ମଦ ବିନ୍ ସଲମାନ ଏଭଳି ଏକ ସହରର ପରିକଳ୍ପନା କାହିଁକି କରିଛନ୍ତି, ତାହା ଉପରେ ମଧ୍ୟ ଖୁଲାସା କରିଛନ୍ତି କି ଆଗାମୀ ସୁସ୍ଥ ପରିବେଶ ହିଁ ମାନବ ସମାଜର ସ୍ଥାୟିତ୍ୱ ବହନ କରିବ। ତେବେ ସବୁଠୁ ବଡ଼ କଥା ହେଲା, ଏହି ସହର ଆଗାମୀ 2030 ସୁଦ୍ଧା ଶେଷ ହେବ ଏବଂ ଏହି ପ୍ରକଳ୍ପରେ 10,000 କୋଟିରୁ 20,000 କୋଟି ଡଲାର ଖର୍ଚ୍ଚ କରାଯିବ। ତେବେ ନିୟମ ନାମକ ଏକ ପ୍ରକଳ୍ପର ଅଂଶ ଭାବେ ଦ ଲାଇନ୍ ବା 170 କିଲୋମିଟର ଦୀର୍ଘର ଏକ ସହର ନିର୍ମାଣ କରିବା ପାଇଁ ଆଗଭର ହୋଇ ଉଠିଛନ୍ତି ସାଉଦି ଆରବର ସମ୍ରାଟ ମହମ୍ମଦ ବିନ୍ ସଲମାନ ଏବଂ ଏହି ପ୍ରକଳ୍ପ ହିଁ ମାନବ ଜାତି ପାଇଁ ଏକ କ୍ରାନ୍ତି ସଦୃଶ୍ୟ ହୋଇ ଲିପିବଦ୍ଧ ରହିବ ବୋଲି ସଲମାନ ଆଶା ପୋଷଣ କରିଛନ୍ତି। ତେଣୁ ଏ ଏକ ଦୂରଗାମୀ ଚିନ୍ତାଧାରା। କିନ୍ତୁ ଯେଉଁ ଦୂରଗାମୀ କଥା ପଡ଼ିଛି, ଏହି ଦୂରଗାମୀ ଚିନ୍ତାଧାରାର ଏକ ପରିପ୍ରକାଶ ଘଟିଛି ବ୍ରହ୍ମୋସ ମିସାଇଲ କ୍ଷେତ୍ରରେ, ଯାହାକୁ ଚୀନ ଏପର୍ଯ୍ୟନ୍ତ 18 ମାସ ଧରି ଚେଷ୍ଟା କରିଛି କି ବ୍ରହ୍ମୋସ ମିସାଇଲକୁ କେମିତି ଅଟକାଯିବ, ଏଯାବତ୍ ସଫଳ ହୋଇନାହିଁ। ବିଭିନ୍ନ ପ୍ରକାର ପରୀକ୍ଷଣ ଦେଇ ବ୍ରହ୍ମୋସ ମିସାଇଲକୁ ଅଟକାଇବା ପାଇଁ 18 ମାସ ଧରି ଚୀନର ବିଶିଷ୍ଟ ଇଞ୍ଜିନିୟର ବୈଜ୍ଞାନିକମାନେ ଦିନରାତି ଏକ କରିଦେଇଥିଲେ ମଧ୍ୟ ବ୍ରହ୍ମୋସର ତୋଡ଼ ଏପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ଅପରପଟରେ ଫିଲିପାଇନ୍ସକୁ ଭାରତ ଏବେ ବ୍ରହ୍ମୋସ ଦେବାକୁ ଯାଉଛି। ଏହି ଡେଲିଭରି ତୁରନ୍ତ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଯେମିତି ଭାରତରେ ରାଫେଲ ଆସିଲା ବେଳେ ବିଭିନ୍ନ ଚର୍ଚ୍ଚା ଖୋରାକ ଧରିଥିଲା, ଟିଭି ଡିବେଟ୍ ହୋଇଥିଲା, ସେଇଭଳି ଏକ ପରିବେଶ ବର୍ତ୍ତମାନ ଫିଲିପାଇନ୍ସରେ ଦେଖିବାକୁ ମିଳିଛି। ବ୍ରହ୍ମୋସକୁ ନେଇ ଅନେକ ପ୍ରକାରର ଯୁକ୍ତିତର୍କ ଏବଂ ଏହି ବ୍ରହ୍ମୋସ ଫିଲିପାଇନ୍ସର କେଉଁ କାର୍ଯ୍ୟରେ ଲାଗିବ, ଏହା ଉପରେ ମଧ୍ୟ ଏବେ ଚର୍ଚ୍ଚା ଚାଲିଛି। କିନ୍ତୁ ଫିଲିପାଇନ୍ସର ଯେଉଁମାନେ ଯୁଦ୍ଧ ବିଶେଷଜ୍ଞ, ସେମାନେ କହିବା କଥା ହେଲା ଯେ ବ୍ରହ୍ମୋସ ଏକ ଖତରନାକ ତ ମିସାଇଲ, କିନ୍ତୁ ଅତି ଚାଲାକ ମିସାଇଲ। ବ୍ରହ୍ମୋସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଯୋଗଦାନ ରହିଛି, ତାହା ହେଲା ସଠିକ ନିଶାନା। ଧରାଯାଉ ଯେକୌଣସି ଏକ ସହରର ଯେକୌଣସି ଏକ କୋଠରୀ ଭିତରେ ଆତଙ୍କବାଦୀ ଛୁପିଛନ୍ତି ଏବଂ ଏହା ଥରେ ବ୍ରହ୍ମୋସ ମିସାଇଲରେ ଟାର୍ଗେଟ ସେଟ୍ ହୋଇଗଲେ ଏହି କୋଠରୀକୁ, ଏହାର ଆଖପାଖ ଅଞ୍ଚଳକୁ ନିମିଷକରେ ଧ୍ୱଂସ କରିଦେବ ବ୍ରହ୍ମୋସ। ସବୁଠୁ ବଡ଼ କଥା ହେଲା ଏହାର ଗତି। ଏହାର ଗତି ଏତେ ତୀବ୍ର ଯେ ଏହାକୁ ସହଜରେ କୌଣସି ମିସାଇଲ ଡିଫେନ୍ସ ସିଷ୍ଟମର ରାଡାର ଧରିପାରିବ ନାହିଁ। ରହିଲା ଚୀନ କଥା, ଚୀନ ଏପର୍ଯ୍ୟନ୍ତ ସେମିତି କିଛି ମିସାଇଲ ଡିଫେନ୍ସ ସିଷ୍ଟମକୁ ବାହାର କରିପାରିନାହିଁ ଯିଏ ବ୍ରହ୍ମୋସକୁ ଅଟକାଇବ। ଏମିତି ବି କ୍ଷେତ୍ରଫଳ ଅନୁଯାୟୀ ଚୀନ ବହୁତ ବଡ଼ ଦେଶ। ତେଣୁ ଏତେ ବଡ଼ କ୍ଷେତ୍ରଫଳକୁ ଚାରିଆଡ଼େ ସୀମା ସୁରକ୍ଷା ବା ସିଲ୍ କରିବା ପାଇଁ ଏବଂ ମିସାଇଲ ଡିଫେନ୍ସ ସିଷ୍ଟମକୁ ମୁତୟନ କରିବା ପାଇଁ, ନିୟୋଜିତ କରିବା ପାଇଁ ଚୀନକୁ ହୁଏତ ଆଗାମୀ 40ରୁ 45 ବର୍ଷ ସମୟ ଲାଗିପାରେ। କିନ୍ତୁ ବର୍ତ୍ତମାନର ବ୍ରହ୍ମୋସର ଭାରତ ସରକାର ଆହୁରି ମଧ୍ୟ ବିଭିନ୍ନ ପ୍ରଜାତିର ବ୍ରହ୍ମୋସ, ଭ୍ୟାରିଏଣ୍ଟ ବ୍ରହ୍ମୋସ ନିର୍ମାଣ କରୁଛନ୍ତି, ଯାହାର ଗତି ବଢ଼ିବା ସହ ରେଞ୍ଜ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତେଣୁ ଏତେ ତୀବ୍ର ଗତିରେ ଲମ୍ବା ଲମ୍ବା ଦୂରତାର ସଠିକ ନିଶାନାକୁ ହିଟ୍ କରିପାରୁଥିବା ଭଳି ବ୍ରହ୍ମୋସ ଏବେ ବିଶ୍ୱରେ ଅଦ୍ୱିତୀୟ ବୋଲି ଫିଲିପାଇନ୍ସରେ ଏକ ଚର୍ଚ୍ଚା ଜୋର ଧରିଛି ଏବଂ ଏହାକୁ ଆଣି ଦକ୍ଷିଣ ଚୀନ ସମୁଦ୍ରରେ ଫିଲିପାଇନ୍ସକୁ ଧମକାଉଥିବା ଚୀନ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ସୃଷ୍ଟି କରିବ ଫିଲିପାଇନ୍ସ। ସମୁଦ୍ରରେ 1000 ଫୁଟ ଆଗକୁ ଯେକୌଣସି ଏକ ଜାହାଜକୁ ଯଦି ହିଟ୍ କରିବାକୁ ବ୍ରହ୍ମୋସ ଚାହେଁ, ତାହେଲେ ଅଚିରେ ଏହି ଜାହାଜଟି ଧ୍ୱଂସ ପାଇଯିବ। ତେଣୁ ଏଭଳି କିଛି ଦୂରଗାମୀ ଏବଂ ଦ୍ରୁତଗାମୀ ବ୍ରହ୍ମୋସକୁ ଫିଲିପାଇନ୍ସକୁ ବର୍ତ୍ତମାନ ଭାରତ ଦେବାକୁ ପ୍ରସ୍ତୁତ। ଅର୍ଥାତ୍ ଭାରତ ଏବେ ବିଶ୍ୱ ବଜାରରେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ଆଗାମୀ ସମୟରେ ବ୍ରହ୍ମୋସ କାହାକୁ ଦିଆଯିବ ଏବଂ କେମିତି ଭାବରେ ଦିଆଯିବ, ଏ ନେଇ ମଧ୍ୟ ବିଚାର କରିବେ ସରକାର। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହି ଦୁଇ ଦୂରଗାମୀ ଯୋଜନା, ଯାହାକି ସାଉଦି ଆରବରେ ଏକ ଗାଡ଼ି ବିହୀନ ବା କୌଣସି ଅଙ୍ଗାରକାମ୍ଳ ଛାଡ଼ୁଥିବା ଯେକୌଣସି ଉତ୍ପାଦ ବିହୀନ ମଣିଷ ବସବାସ କରିବେ। ଅପରପଟରେ ଦ୍ରୁତଗାମୀ ଏବଂ ଦୂରଗାମୀ ବ୍ରହ୍ମୋସ ମିସାଇଲକୁ ଫିଲିପାଇନ୍ସ ନେଇ ନିଜର ସୁରକ୍ଷା ପାଇଁ ବ୍ୟବହାର କରିବ। ତେଣୁ ବର୍ତ୍ତମାନର ପରିସ୍ଥିତିରେ ସୁରକ୍ଷା ହିଁ, ସେ ରାଷ୍ଟ୍ର ସୁରକ୍ଷା ହେଉ ବା ମାନବ ସମ୍ପଦର ସୁରକ୍ଷା ହେଉ, ବିଭିନ୍ନ ଜନନାୟକଙ୍କର ଚିନ୍ତା ଏହି ସୁରକ୍ଷାକୁ ନେଇ ବଢ଼ିଯାଇଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।